କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମା ହିଙ୍ଗଳାଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ରୁହ। ଆଉ ଆପଣମାନେ, ଆମେ ଆଜି ମାନେ ବାହାରିଲୁ ହୁମାଦୁମା, ଚିପଲିମା ଆଉ ମା ଘଣ୍ଟେଶ୍ୱରୀ ଦର୍ଶନ କରି ଫେରି ଆସିବୁ। ଆଉ କାଲି ତ ଗାନ୍ଧୀ ମେଲା ହେରିକା ସବୁ ଦେଖିଦେଇଥିଲୁ, ସବୁ ବୁଲାବୁଲି କରିଦେଇଥିଲୁ। ଆଜି ବାହାରିଲୁ ଏସବୁ ଦେଖିବା ପାଇଁ। ଆଜି ହେଉଛି ମାନେ ପୁରୁଣା 2023 ଲାଷ୍ଟ ଦିନ, କାଲି ହେଉଛି 2024 ନୂଆ ବର୍ଷ। ଆଉ 2024ରେ ଆପଣମାନେ ସମସ୍ତେ ଭଲରେ ରୁହ। ମା ସମଲେଇଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ, ସମସ୍ତଙ୍କ ଦେହ ପା ବି ଭଲରେ ଥାଉ। ଆଉ ମୋ ପୁଅର କାଲି ଜନ୍ମଦିନ, ବାର୍ଥଡେ ତାର, ନୂଆ ବର୍ଷ ତାର। ଆମେ ଅଛୁ ବାହାରେ, କାଲି ଫେରିଯିବୁ ଆମେ। ତ ଆମେ ବୁଲିଯିବୁ ଏଇନା। ତ 7:30 8 ବାଜିଗଲାନି। ଚାଲ ଯିବା। ମୁଁ ବି ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆମେ ବୁଲିଲୁ, ଆପଣମାନଙ୍କୁ ମୁଁ ବି ଦେଖେଇବି। ଚାଲନ୍ତୁ ଯିବା। ଆମ କୁନି ପୁଅ ରେଡ଼ି, ମୋ ପୁଅ ରେଡ଼ି। ଆମେ କୁଆଡ଼େ ଯିବା ବାବା? କୁଆଡ଼େ ଯିବା? କୁଆଡ଼େ ଯିବା ଏଇନା ବୁଲି? ଏଇନା କୁଆଡ଼େ ଯିବା କହ? କୁଆଡ଼େ ଯିବା ବୁଲି? କୁଆଡ଼େ ଯିବା? ସେ ବୁଲିଯିବ ବୋଲି ରେଡ଼ି। ଆମର ଏଇଠି ବିଛୁଆତିରି। ତ ବାହାରିଲୁ ଆମେ।
ପ୍ରଥମେ ଆମେ ହୁମାଦୁମାରେ ପହଞ୍ଚିଗଲୁ। ତାପରେ ଏଠି ଠାକୁରଙ୍କୁ ଦର୍ଶନ କରିବୁ ଆଉ ଟିକେ ଭୋଗ ଟିକେ କିଣିବୁ। ଆଉ ସବୁ ଲାଇନ୍ ଲଗେଇଛନ୍ତି, ଭୋଗ ଟିକେ କିଣିକି ଆମେ ଲାଇନ୍ରେ ଛିଡ଼ା ବି ହେବୁ। ସବୁ ଲାଇନ୍ ଲାଗିଛି ଆଉ ଠାକୁରଙ୍କୁ ଦର୍ଶନ କରିବୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସବୁ ଲାଇନ୍ ଲାଗିଛନ୍ତି। ଆଉ ମାଙ୍କଡ଼ ଏଠି ପ୍ରବଳ ଅଛନ୍ତି, ମାଙ୍କଡ଼ ଭୋଗ ବି ଛଡ଼େଇକି ନେଇଯାଆନ୍ତି। ଆଉ ଠାକୁରଙ୍କୁ ଏଠି ଟିକେ ମୁଁ ଦର୍ଶନ କଲୁ, ସମସ୍ତେ ବି ଦର୍ଶନ, ଆପଣମାନେ ବି ସବୁ ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଉ ଏଠି ସବୁ ମନ୍ଦିର ମାନେ ଢଳିକି ପୁରା ଅଛନ୍ତି ଠାକୁର। ତାଙ୍କ ଠାକୁରଙ୍କ ଦ୍ୱାରବନ୍ଧ ବି ପୁରା ଢଳିକି ଅଛି, ଯେମିତି ମନ୍ଦିର ବି ପୁରା ଢଳିକି ଅଛି, ଯେପରି ବଙ୍କା ଟଙ୍କା ଟାଇପ୍ର ହେଇଛି। ଆଉ ଇଏ ବଙ୍କେଶ୍ୱର, ୟାଙ୍କ ନାଁ ବି ବଙ୍କେଶ୍ୱର। ଆଉ ଏଠି ମାଛ ବି ଅଛନ୍ତି, ତଳେ ମାଛ ଅଛି। ମାଛ ଆମେ ଦେଖିବା ପାଇଁ ତଳକୁ ବି ଗଲୁ। ଏଠି ବହୁତ ଲୋକ ବି ହେଉଛନ୍ତି, ସବୁ ଆସୁଛନ୍ତି, ସବୁ ପିକନିକ୍ ବି କରୁଛନ୍ତି। ଆଉ ଆସିକି ଆମେ ତଳେ ମାଛ ଖାଇବା ପାଇଁ ଦେବା ପାଇଁ ଏଠୁ କିଣିଲୁ କିଛି। ତାର ମାଛର ଯେଉଁ ଖାଦ୍ୟ ସୁଜିରେ କରୁଛନ୍ତି, ଗୋଲ ଗୋଲରେ ରେଡ଼୍ କରିକି କ'ଣ ଗୋଟେ ସୁଜିରେ କରିକି ଦେଉଛନ୍ତି ଖାଇବା ପାଇଁ। ଆଉ କିଛି ବିସ୍କୁଟ୍ ଫିସ୍କୁଟ୍ କିଛି ଦେବନି ବାହାର ଜିନିଷ। ସେଇଟା ହେଇଠୁ କିଣିକି ସେ ମାଛମାନଙ୍କୁ ଦେବୁ। କିନ୍ତୁ ମାଛମାନେ ବହୁତ ବଡ଼ ବଡ଼ ହେଇଯାନ୍ତି, ଟିକେ ପାଖକୁ ଆସୁନାହାନ୍ତି, କିନ୍ତୁ ଦୂରରେ ଅଛନ୍ତି ମାଛ ଗୁଡ଼ାକ। ପାଖରେ ଦେଲେ ସେମାନେ ଖାଇବା ପାଇଁ ଆସୁନାହାନ୍ତି, ଦୂରକୁ ଫିଙ୍ଗିଲେ ସେମାନେ ଡେଇଁକି ଖାଉଛନ୍ତି। ଆଉ ସେଇଠି ସେଇ ଦୂରରେ କାଳୀ ଠାକୁର ଅଛନ୍ତି, ସେ ଡଙ୍ଗାରେ ସେଇଆଡ଼େ ସେ ଯାଉଛନ୍ତି। ତ ଆମେ ଡଙ୍ଗାରେ ବସିନୁ, ଖାଲି ସେଇଠୁ ପାଖରୁ ଆମେ ଦେଖିଦେଇକି ଆସିଲୁ। ତ ଟାଇମ୍ ନଥିଲା, ପୁଣି ଘଣ୍ଟେଶ୍ୱରୀ ଯିବୁ। ଆଉ ଦେଖନ୍ତୁ, ମାଛ ପାଖରେ ଦେଲେ ଖାଉନାହାନ୍ତି, କିନ୍ତୁ ଦୂରକୁ ଫିଙ୍ଗି ଦେଲେ ସେ ଡେଇଁକି ଖାଇଦେଉଛନ୍ତି। ଆଉ ଏଠି ଆମେ ଦେଖିଲୁ, ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା, ମାନେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆଉ ଏଠି ଦେଖି ସାରିଲା ପରେ ଆମେ ପୁଣି ଯିବୁ ଘଣ୍ଟେଶ୍ୱରୀ ଦେଖିବା ପାଇଁ। ଆଉ ଏଠି ବୁଲାବୁଲି ଟିକେ ବି କରୁଛୁ ସବୁ, ବହୁତ ଭଲ ଲାଗିଲା। ଏଇନା ଆମେ ଯିବା କଥା ଚିପଲିମା, କିନ୍ତୁ ଚିପଲିମା ନ ଯାଇକି ଏଠି ଗୋଟେ ପାଖରେ ଗୋଟେ ପାର୍କ ଅଛି, ଡିଅର୍ ପାର୍କ ଅଛି, ସେ ପାର୍କକୁ ଯିବୁ। ଏଇନା ଚିପଲିମା ଯିବୁ ନାହିଁ ଆଉ, ସେ ଡିଅର୍ ପାର୍କ ଦେଖିକି ପୁଣି ଫେରି ଆସିବୁ। ଆଗ ଘଣ୍ଟେଶ୍ୱରୀ ଯିବୁ, ତାପରେ ଯିବୁ ଡିଅର୍ ପାର୍କ। ଆଉ ଆମେ ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀରେ, ଆଉ ମାଆଙ୍କୁ ଦର୍ଶନ କରିବୁ। ଏଇନା ଭୋଗ ଟିକେ କିଣିବୁ। ଆଉ ବହୁତ ଲୋକ, ପ୍ରବଳ ଭିଡ଼ ପୁରା, ବାହାରେ ବି ସବୁ ପିକନିକ୍ କରୁଛନ୍ତି। ଆଉ ଏପଟେ ଆମେ ଚଢ଼ୁଛୁ, କାହିଁକିନା ପୋଲ ସେପଟେ ଅଛି, ସବୁ ପୋଲରେ ଯିବା ଆସିବା କରିବୁ, ଆମେ ବି ସେଇଠି ଯିବୁ। ଦେଖନ୍ତୁ, ପାଣି କିନ୍ତୁ ପଡ଼ୁନି ତଳେ, କିନ୍ତୁ ପାଣି ପଡ଼େ ଆଗ, ମୁଁ ବହୁତ ବର୍ଷ ପରେ ଆସିଥିଲି ଯେଉଁ, ଆଉ ପାଣି ପଡ଼େ, କିନ୍ତୁ ଏଠି ପାଣି ପଡ଼ୁନି। ତ ପୋଲ ଭିତରେ ଆମେ ଯିବୁ ଆଉ ମାଆଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ପୁଣି ଆମେ ସେ ପାର୍କକୁ ଯିବୁ। କାହିଁକିନା ଏଠି ଦେଖ ପାଣି ବହୁତ ଅଛି। ମାଆଙ୍କ ପାଖରେ ବହୁତ ଭିଡ଼, ତ ଆମେ କେମିତି ତଳକୁ ଯିବୁ ବୋଲି ଭାବୁଛୁ। ଲାଇନ୍ ସବୁ ଲାଗିଛି, ଆଉ ଠାକୁର ଗୋଟେ ଟାଇମ୍ ହେଇଗଲାନି, ତ ମାଆଙ୍କୁ ଦର୍ଶନ ଟିକେ ଅଧା ବାଟ ମାନେ ଗଲୁ ଆମେ, ମାନେ ଯିବାକୁ ତ ପଡ଼ିବ ନା। ତ ବହୁତ ଭିଡ଼ ବହୁତ ହେଇଛି। ତ ଚାଲ ଦେଖିବା ଟିକେ, ମାଆଙ୍କର ଦର୍ଶନ ଟିକେ ହେଇଯିବ। ଆଉ ଆମେ ଆସିକି ପହଞ୍ଚି ପ୍ରଭୁ ପ୍ରସାଦ, ଏଠି ଗୋଟେ ଆଶ୍ରମ ଅଛି, ବାସୁଦେବ ଆଶ୍ରମ, ସେଇଟା ଗୋଟେ ଅଛି। ସେଟା ଏଇଟା ଖାଇବା ପାଖରେ ଯେହେତୁ ଟାଇମ୍ ହେଇଗଲାନି 2ଟା, 2:30 ପରେ ହେଇଗଲାନି। ଆଉ ଏଠି ଆମେ ଏଇ ପାଖରେ ହେଲେ ଆଉ ଟାଉନକୁ ଗଲାବେଳକୁ ଲେଟ୍ ହେଇଯିବ, ଛୁଆମାନେ ଖାଇବା ଟାଇମ୍ ବି ଇଏ ହେଇଯିବ। ତ ଏଇଠି ଅଛି। ଆଉ ଏଠି ଲୁଗା ବିକ୍ରି ହେଉଥିଲା, ମାନେ ସେଠି ବିକ୍ରି କରୁଛନ୍ତି ଲୁଗା। ତ ଟିକେ ଦେଖୁଥିଲୁ ସମ୍ବଲପୁରୀ ଲୁଗା। ଆଉ ଏଇଟା ଆମ ପୁଅ ଚିକୁ, ମାନେ ତାର ଗୋଟେ ମଜା ନେଉଥିଲା। ଏଠି ତାର କିଛି ଅଛି ଖାଇବାର, କିଛି ତାର ଲିଷ୍ଟ ଅଛି, ଯିଏ ଯାହା ଖାଇବା। ଆଉ ପାନ ଅଛି। ଆଉ କିନ୍ତୁ ଖୋଲା ଜାଗାରେ ବହୁତ ବଢ଼ିଆ ଲାଗିଲା, ପୁରା ଖୋଲା, ମାନେ ଗୋଶାଳା ବି ଏଠି ଅଛି। ଆଉ ଏଠି ଖୋଲା ଜାଗାରେ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗିଲା ଖାଇବା କହି ନୁହେଁ। ତ ଆମେ ଏଠି ଖାଇବୁ। ଆଉ ମାନେ ଜାଗାଟା ଦେଖିକି ବହୁତ ଭଲ ଲାଗିଲା। ତ ଚାଲ ଖାଇବା।
ହଁ ନା, କ'ଣ କହୁଥିଲ? ହଁ, ବସେ ମା ତଡ଼।
ଭଲ ହେଇଛି ଖାଇବା ପାଇଁ ନା?
ହଁ, ବଢ଼ିଆ ଲାଗୁଛି ଆଉ ଶାନ୍ତି ଶାନ୍ତି ଲାଗୁଛି, ମସ୍ତ ଶାନ୍ତି ଲାଗୁଛି।
ଖୋଲା ଜାଗାରେ ଖାଇବାଟା।
ନା, ବେଦାଶ୍ରମ ଯାହା ହଉ।
ମୁଁ ଟିକେ କହିଦିଏ ଟିକେ ଏଠିକି।
ଟିକେ ହଁ।
ମାନେ ଖୋଲା ଜାଗାରେ ଖାଇବାର ମଜା ଆହୁରି ବଢ଼ିଆ। ଦେଖନ୍ତୁ, ଆମେ ଗୋଟେ ଖାଉଛୁ ଗାନ୍ଧୀ ଆଶ୍ରମ।
ବେଦାଶ୍ରମ।
ବେଦାଶ୍ରମ।
ହଁ, ଏଇଟା ବେଦାଶ୍ରମରେ ଯାଉଛି।
ଖାଇବାର ମଜା ଅଲଗା।
ତାର ଖାଇବା ମେନୁ ବି ସବୁ ବଢ଼ିଆ, ଟପ୍ ଟପ୍ ଇଏରେ ହେଇଛି, ମାନେ କମ୍ ରେଟ୍ରେ ବି ଅଛି ଆଉ ଭଲ ଲାଗୁଛି ବହୁତ। ଆଉ ଏଇ ଜାଗାଟା ବି ବହୁତ ପୁରା ବହୁତ ବଢ଼ିଆ ଲାଗୁଛି। ହେଲେ ବି ବହୁତ ସିନେରୀ ଅଛି ଏଠି ବହୁତ। ଦେଖ ଗୋ ଆଶ୍ରମ, ଆମେ ଆଉ ଟିକେ ପରେ ଗୋ ଆଶ୍ରମକୁ ଯିବା, ଦେଖିବା ଏଠି ଗୋ ଆଶ୍ରମ ଅଛି। ଟୋକନ ଆସିବ, ଆଣିଦିଅନ୍ତୁ।
ଆମେ ଏଠି ଭାତ, ଡାଲି, ତରକାରୀ, ସାଲାଡ଼, କ୍ଷୀରି, ପାମ୍ପଡ଼, ଭଜା ଆଉ ଖଟା ଗୋଟେ ଦହିରେ ଗୋଟେ ବଢ଼ିଆ ଖଟା ହେଇଥିଲା। ଖଟାଟା ବହୁତ ବଢ଼ିଆ ଲାଗୁଥିଲା। ଦହିରେ ଖାଲି ଆମ୍ବୁଲ ଆଉ ବାଇଗଣ, ଟମାଟୋ ପଡ଼ିକି ହେଇଥିଲା। ତାଙ୍କୁ ଆମେ ଏଠି ପଚାରିଥିଲୁ। ତ ଖାଇବା ବହୁତ ବଢ଼ିଆ ଥିଲା। ଏଠି ଆଇଁଷ ନାହିଁ, ଖାଲି ସାଧା ଆଇଟମ୍, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଆଉ ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ଆର ଡିଅର୍ ପାର୍କରେ। ଆଉ ଏଠି ପାର୍କରେ ଛୁଆମାନେ ଦେଖିବେ ସବୁ। ତ ଚାଲ ଭିତରକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା। ଏଠି ବାଘ ଭାଲୁ ସବୁ ବି ଅଛି, ତ ପିଲାମାନେ ବି ଖୁସି। ଆଉ ଆମେ ଏଠି ପହଞ୍ଚି ଯାଇଛୁ ପାଖାପାଖି 3:30, 3ଟା ଖଣ୍ଡେ ବାଜି ଯାଇଥିଲା ପହଞ୍ଚିଲା ପରେ। ଆଉ ଏଠି ଦେଖୁଛୁ ଆମେ ହରିଣ ଦେଖୁଛୁ ସବୁ, ପିଲାମାନେ ସବୁ ଦେଖିକି ଖୁସି ବହୁତ।
ସାପ ଦେଖିଲି ଅଜଗର। ଏଠି ନେଉଳ ଏଠି।
ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ମାର୍କେଟ ବୁଲି ଆସିଥିଲୁ। ଆଉ ମାର୍କେଟରେ ଟିକେ ବୁଲାବୁଲି କରି, ଏଇଟା ମାର୍କେଟ ନାଁ ହେଉଛି ଗୋଲ ମାର୍କେଟ, ଆଉ ସେଠିକି ଟିକେ ବୁଲି ଆସିଥିଲୁ। ଆଉ ଏଠି ଦୁର୍ଗା ମାଆଙ୍କର ଅଛି ମନ୍ଦିର, ଆଉ ଦୁର୍ଗା ମାଆଙ୍କ ମନ୍ଦିର ପାଖରେ ଟିକେ ବସିଲୁ।
ବସିକି ଟିକେ ପୁଣି ଚାରିପାଖ ଟିକେ ମାନେ ମାର୍କେଟଟା ଟିକେ ଗୋଲ ମାର୍କେଟ ଟିକେ ବୁଲିଲୁ। ଆଉ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କହିବେ ଆଉ କମେଣ୍ଟରେ ବି ଜଣାଇବେ। ରହୁଛି,